Good morning everyone, welcome to Maths Odia. ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ DNA, sorry, cell organelles, cell ଅର୍ଗାନେଲ୍ସର ଆମେମାନେ ଯୋଉ ଗଲଗି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ସ, ତମର ଯୋଉ ମାଇଟୋକଣ୍ଡ୍ରିଆ, ଆ ବିଷୟରେ ଆମେମାନେ ଡିସ୍କସନ୍ସ କରିଥିଲେ। ତ ଆଜିର ପାର୍ଟରେ ଆମେମାନେ ଯୋଉ ନେକ୍ସଟ ସେଲ୍ ଅର୍ଗାନେଲ୍ସ ଗୁଡ଼ିକ ରହିଛନ୍ତି, ସେମାନଙ୍କ ଉପରେ କିଛି ଡିସ୍କସନ୍ସ କରିବା ଏବଂ ସେମାନଙ୍କୁ ଜାଣିବା ପାଇଁ ଏବଂ ବୁଝିବା। ତ ଆଜି ମୁଁ ତମମାନଙ୍କୁ କଣ କଣ ପଢେଇବି, କୋଉ କୋଉ ଉପରେ ଆଜି ଆମେମାନେ ଡିସ୍କସନ୍ସ କରିବା? ତ ଆଜି ଆମେମାନେ ଡିସ୍କସନ୍ସ କରୁଛନ୍ତି ପ୍ଲାଷ୍ଟିଡ୍ସ ଉପରେ, ଯୋଉଥିରେ ତମମାନଙ୍କର କ୍ଲୋରୋପ୍ଲାଷ୍ଟ ଆସିବ, ଯିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଦେନ୍ ତାପରେ ଆସିଲା ଗଲଗି ବଡିଜ। ଗଲଗି ବଡିଜ ର କାମ ହେଲା, ଇଏ କଣ କରିଥାଏ ନା ତମର ଛୋଟ ଛୋଟ ଭେସିକଲ୍ସ ବନେଇଥାଏ। ତା ସହିତ କିଛି ମାଇକ୍ରୋ ବଡିଜ ମାନଙ୍କ ଉପରେ ମଧ୍ୟ ଆଜି ଡିସ୍କସନ କରିବା। ତ ପ୍ରଥମେ ଆସିଲା କଣ ନା ପିଲେ, ପ୍ଲାଷ୍ଟିଡ, ବା ଯାହାକୁ ଆମେ କହୁଛନ୍ତି ସାଧାରଣତଃ ଭାବେ ଲବକ। ଯାହାକୁ ଆମେ କଣ କହୁଛନ୍ତି ନା ଲବକ। ତମେ ମାନେ ଦେଖିଥିବ ପତ୍ରର କଲର ଗ୍ରୀନ ରହିଛି, ଫୁଲର ଡିଫରେଣ୍ଟ ଡିଫରେଣ୍ଟ କଲର ରହିଛି, ରୁଟ ର ମଧ୍ୟ ଡିଫରେଣ୍ଟ କଲର ରହିଛି, ବୁଝିପାରୁଛ କି? ତ ଏ ଯୋଉ ତିନି ପ୍ରକାର ଜାଗା କଥା ମୁଁ ତମମାନଙ୍କୁ କହିଲି, ଏଠି ବିଭିନ୍ନ ପ୍ରକାର ରଙ୍ଗ ସବୁ ଥାଏ ବା ବିଭିନ୍ନ ପ୍ରକାର କଲର ପିଗମେଣ୍ଟ ସବୁ ରହିଥାନ୍ତି। ତ ସେଥିପାଇଁ ପ୍ଲାଷ୍ଟିଡ କୁ ଲବକ ବୋଲି କୁହାଯାଇଥାଏ, ଯାହାକି ତିନି ପ୍ରକାରର କଣ କରୁଛି ନା କଲରିଂ ପିଗମେଣ୍ଟ ଦେଇଥାଏ। The large membrane bound organelles containing pigment is known as plastids. ଗୋଟେ ଡବଲ ମେମ୍ବ୍ରେନ ବାଲା, ଏଠି ତମମାନେ ଦେଖିପାରୁଥିବ ଏଇ ଜାଗାରେ ଡବଲ, ଏଇଠି ମୁଁ ତମମାନଙ୍କୁ ଦେଖେଇ ଦଉଛି ପିଲେ। ଏଇଠି ଦେଖ ପିଲେ, ଏଠି ଦିଟା ମେମ୍ବ୍ରେନ ଅଛି। ଗୋଟେ ଅଛି ଆଉଟର ମେମ୍ବ୍ରେନ, ଆଉ ଗୋଟେ ଅଛି ପିଲେ ଦେଖ ଇନର ମେମ୍ବ୍ରେନ। ତ ଦିଟା ମେମ୍ବ୍ରେନ କୁ ନେଇକି ତିଆରି ହୋଇଥିବା ଅର୍ଗାନେଲ କୁ କଣ କୁହାଯାଉଛି ନା ଡବଲ ମେମ୍ବ୍ରେନ ସେଲ ଅର୍ଗାନେଲ୍ସ। ଏଥିରେ ତମମାନଙ୍କର ନ୍ୟୁକ୍ଲିୟସ ଆସିବ, ମାଇଟୋକଣ୍ଡ୍ରିଆ ଆସିବ ଏବଂ ତମର କିଏ ଆସିବ? ପ୍ଲାଷ୍ଟିଡ ବା କ୍ଲୋରୋପ୍ଲାଷ୍ଟ ଆସିବ। ଇଏ ଗୋଟେ କ୍ଲୋରୋପ୍ଲାଷ୍ଟ ର ଷ୍ଟ୍ରକ୍ଚର। କାହାର? ଗୋଟେ କ୍ଲୋରୋପ୍ଲାଷ୍ଟ ର ଷ୍ଟ୍ରକ୍ଚର। ଏଠି ତମର ଯୋଉ କଏଲ ଲାଇକ କଣ ଯୋଉ ଷ୍ଟ୍ରକ୍ଚର ତମେ ଦେଖିବାକୁ ପାଉଛ, ଦେଖ କଏଲ ଲାଇକ ଷ୍ଟ୍ରକ୍ଚର, ଆକୁ କୁହାଯାଉଛି କଣ ନା ଗ୍ରାନା। ଏବଂ ଏଠି ଆ ଭିତରେ ଯୋଉ ଲିକ୍ୱିଡ ପାର୍ଟ ଅଛି, ଆକୁ କୁହାଯାଉଛି କଣ ନା ଷ୍ଟ୍ରୋମା। ଆଉ ସେଇ ଯୋଉ କଏଲ ଲାଇକ ଷ୍ଟ୍ରକ୍ଚର କୁ କଣ କୁହାଯାଉଛି ନା ଥାଇଲାକଏଡ। କଣ କୁହାଯାଉଛି ନା ଥାଇଲାକଏଡ। ଏଠି ତମମାନେ ଦେଖିପାରୁଥିବ, ଏଟାକୁ କୁହାଯାଉଛି କଣ ନା ଥାଇଲାକଏଡ। ଏଠି ତମମାନେ ଦେଖ ପ୍ଲାଷ୍ଟିଡ୍ସ ର କେମିତି ସବୁ ଡିଫରେନ୍ସିଏଟେଡ ହେଇଛି, ମାନେ ପ୍ରୋଟୋପ୍ଲାଷ୍ଟିଡ, ଯୋଉଥିରୁ ସବୁ ନୂଆ ନୂଆ ପ୍ଲାଷ୍ଟିଡ ସବୁ ତିଆରି ହବ। ଏଠୁ ତିଆରି ହେଲା ଏପିପ୍ଲାଷ୍ଟ। ଏପିପ୍ଲାଷ୍ଟ ରୁ କେମିତି ତିଆରି ହେଲା ଦେଖ ତମମାନେ, କ୍ଲୋରୋପ୍ଲାଷ୍ଟ, ତାପରେ ଲିକୋପ୍ଲାଷ୍ଟ ତମର ତିଆରି ହେଲା ଏବଂ ତା ଦେହରେ କ୍ରୋମୋପ୍ଲାଷ୍ଟ ମଧ୍ୟ ତିଆରି ହେଇଛି। ଏବଂ ଲିକୋପ୍ଲାଷ୍ଟ ପୁଣି ତିନି ପ୍ରକାର, ଆମାଇଲୋପ୍ଲାଷ୍ଟ, ଏଲିଓପ୍ଲାଷ୍ଟ, ପ୍ରୋଟିନୋପ୍ଲାଷ୍ଟ, ଏମିତି ସବୁ ତମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କଣ ନା ପ୍ଲାଷ୍ଟିଡ ରହିଛି। ସେମାନେ କିଛି ପ୍ଲାଣ୍ଟ ର ହେଲ୍ପଫୁଲ କାମ କରିଥାନ୍ତି, ଆଇଦର କିଛି ଷ୍ଟୋର କରିଥାନ୍ତି କିମ୍ବା ସେମାନେ ଖାଦ୍ୟ ପ୍ରୋସେସିଂ କରିଥାନ୍ତି ବା ଫୁଡ ଫର୍ମେସନ କରିଥାନ୍ତି, ଲାଇକ ଗ୍ଲୁକୋଜ, ଏସବୁ ଜିନିଷ ମଧ୍ୟ ତମର କରିଥାନ୍ତି। The larger membrane bound organelles containing pigment is known as plastids. ଗୋଟେ large membrane bound organelles, ଦିଟା ମେମ୍ବ୍ରେନ ଥିବ, ଆଉଟର ପଟେ ଆଉଟର ମେମ୍ବ୍ରେନ, ଭିତର ପଟେ ଇନର ମେମ୍ବ୍ରେନ, ବୁଝିପାରିଲ? ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା plastid. Depending on the type of pigment, plastids are differentiated into three types. ସେମାନଙ୍କର ପିଗମେଣ୍ଟ କୁ ଆଧାରରେ, ସେମାନଙ୍କର ପିଗମେଣ୍ଟ ଆଧାରରେ ଆମେ ପ୍ଲାଷ୍ଟିଡ କୁ ତିନି ଭାଗରେ ଭାଗ କରିଛନ୍ତି, differentiated into three types. ଗୋଟେ ହେଲା chloroplast, chromoplast, another is the leucoplast. ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଆଣ୍ଡ ଲିକୋପ୍ଲାଷ୍ଟ। ଗୋଟେ ହେଲା କଣ ନା chloroplast, another is the chromoplast, then ତାପରେ ଆସିଲା କଣ ନା ଲିକୋପ୍ଲାଷ୍ଟ। ଯେ କ୍ଲୋରୋପ୍ଲାଷ୍ଟ ଫାର୍ଷ୍ଟ ଆସିଲା, these are the double membrane organelles. Plastid ଯେହେତୁ ଡବଲ ମେମ୍ବ୍ରେନ ରହିଛି, ମାନେ ତ କ୍ଲୋରୋପ୍ଲାଷ୍ଟ ବି ଅବଭିୟସଲି ତମର ସେଟା ହେଇଥିବ ଗୋଟେ ଡବଲ ମେମ୍ବ୍ରେନ ଅର୍ଗାନେଲ୍ସ। ଆଉ କଣ ନା chloroplast is present in the leaf mesophyll cell. Leaf କୁ ଯଦି ତମେ ମାନେ କାଟିବ, ଲିଫ ର ଯୋଉ ମେଜୋଫିଲ ସେଲ ଅଛି, ସେ ମେଜୋଫିଲ ସେଲ ଦେହରେ ତମର ରହିଥାଏ କଣ ନା କ୍ଲୋରୋପ୍ଲାଷ୍ଟ ତମର ରହିଥାଏ। କଣ ରହିଥାଏ ନା କ୍ଲୋରୋପ୍ଲାଷ୍ଟ ରହିଥାଏ। The chloroplast is the main pigment that help in the storing Light energy and which help in the photosynthesis. ଏଇ କ୍ଲୋରୋପ୍ଲାଷ୍ଟ ଦ୍ୱାରା କଣ ହେଇଥାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ଏଇ କ୍ଲୋରୋପ୍ଲାଷ୍ଟ କଣ କରେ ନା ସୂର୍ଯ୍ୟଙ୍କ ରଶ୍ମି, କାର୍ବନ ଡାଇଅକ୍ସାଇଡ, ୱାଟରକୁ ମିଶେଇକି ହିଁ ଗ୍ଲୁକୋଜ ର ଫର୍ମେସନ କରେଇଥାଏ। ଏଇ କ୍ଲୋରୋପ୍ଲାଷ୍ଟ ଆମର ଯୋଉ ମୁଖ୍ୟ ସ୍ରୋତ ପ୍ଲାଣ୍ଟ ହଉ କିମ୍ବା ହ୍ୟୁମାନ ମାନେ ଯୋଉମାନେ ପ୍ଲାଣ୍ଟ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି, that is the glucose. ବୁଝିପାରୁଛ ପିଲେ? ହଁ। ଦେନ୍ ତାପରେ ଆସିଲା କଣ ନା କ୍ରୋମୋପ୍ଲାଷ୍ଟ। ତାପରେ କଣ ଆସିଲା ନା chromoplast. The chromoplast incorporate fat solvent. The chromoplast ହଉଛନ୍ତି କଣ ନା incorporate fat solvent antioxidant sets like xanthophylls and carotene, which provide the plant with their color yellow, orange, red and so on. ଏମାନେ କଣ ନା ଫ୍ୟାଟ ସଲଭେଣ୍ଟ। ଏମାନେ ତେଲ ଦେହରେ ବା ତମର ଫ୍ୟାଟ ରେ କଣ ହେଇଥାଏ ନା ଏମାନେ ମିଳେଇ ଯାଆନ୍ତି। ଆଉ କଣ ନା ଆଣ୍ଟି ଅକ୍ସିଡାଣ୍ଟ। ଏମାନେ ଆଣ୍ଟି ଅକ୍ସିଡାଣ୍ଟ, ବୁଝିପାରୁଛ? ଆଣ୍ଟି ଅକ୍ସିଡାଣ୍ଟ ମିନ୍ସ କଣ? ଆମ ବଡି ଭିତରେ ଯୋଉ ଅକ୍ସିଜେନ, ଯାହା ଦ୍ଵାରା କଣ ହବ ନା ଆମ ସେଲ ଡ୍ୟାମେଜ ହୁଏ, ଇଏ ପଦାର୍ଥ କଣ କରେ ନା ତାକୁ ରୋକିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆକୁ କୁହାଗଲା କଣ ନା ଆଣ୍ଟି ଅକ୍ସିଡେଣ୍ଟ। ଯିଏ ଅକ୍ସିଜେନ ଆଣ୍ଟି, ତାକୁ କୁହାଯାଉଛି କଣ ନା ଆଣ୍ଟି ଅକ୍ସିଡାଣ୍ଟ। ସେଲ୍ସ ଲାଇକ୍ ଜାନ୍ଥୋଫିଲ୍ସ। କୋଉ କୋଉ ଜିନିଷ ଏଥିରେ ଆସିବ? ଜାନ୍ଥୋଫିଲ୍ସ ତମର ଆସିବ, କ୍ୟାରୋଟିନ୍ସ ଆସିବ, which provide the plants with their color yellow, orange, red and so on. ବହୁତ ସାରା କଲର ଆସିବ ତମର, yellow color, orange color, red color. Then ତାପରେ ଆସିଲା କଣ ନା ଲିକୋପ୍ଲାଷ୍ଟ। ହଁ, ଏକ୍ସାମ ରେ ଆସିପାରେ, କଲର ପିଗମେଣ୍ଟ କାହାକୁ କୁହାଯାଉଛି? That is the chromoplast. Photosynthetic pigment କିଏ? That is the chloroplast. ବୁଝିପାରୁଛ ମୋ କଥା? ହଁ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଏକ୍ସାମ ରେ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ନା ଲିକୋପ୍ଲାଷ୍ଟ। ଲିକୋପ୍ଲାଷ୍ଟ କଣ? The leucoplast are colorless plastid that store nutrient in them. Leucoplast ସାଧାରଣତଃ କଣ ହୋଇଥାଏ ନା କଲରଲେସ୍ ପ୍ଲାଷ୍ଟିଡ। ଏମାନଙ୍କୁ କଲରଲେସ୍ ପ୍ଲାଷ୍ଟିଡ ବୋଲି କୁହାଯାଇଥାଏ, ଯୋଉମାନେ ନ୍ୟୁଟ୍ରିସନ କୁ ବା ନ୍ୟୁଟ୍ରିଏଣ୍ଟ କୁ ଷ୍ଟୋର କରିଥାନ୍ତି। ସେମାନଙ୍କ ଭିତରେ କଣ କରିଥାନ୍ତି ନା ନ୍ୟୁଟ୍ରିସନ କୁ ଷ୍ଟୋର କରିଥାନ୍ତି। ଯେମିତି କି amyloplast store carbs like the starch in potato. ଯେମିତି ତମର ପଟାଟୋ ଭିତରେ ଗୋଟେ ପ୍ରକାର ପିଗମେଣ୍ଟ ରହିଥାଏ, ଲିକୋପ୍ଲାଷ୍ଟ ର ଗୋଟେ ପ୍ରକାର ଟାଇପ, ଯେମିତି ତାକୁ କୁହାଯାଉଛି କଣ ନା ଆମାଇଲୋପ୍ଲାଷ୍ଟ, ଯିଏ ଷ୍ଟୋର କରେ କଣ ନା କାର୍ବସ ମାନେ carbohydrates in starch in the potato, ଯୋଉ ଷ୍ଟାର୍ଚ ବା ମଣ୍ଡଦ ବୋଲି କୁହାଯାଇଥାଏ। Aleuroplast store the protein. ଆଲିଉରୋପ୍ଲାଷ୍ଟ କାହାକୁ ଷ୍ଟୋର କରୁଛି ନା ପ୍ରୋଟିନ କୁ ଷ୍ଟୋର କରୁଛି, ତାକୁ ପ୍ରୋଟିନୋପ୍ଲାଷ୍ଟ ବୋଲି କୁହାଯାଇଥାଏ। ଦେନ୍ ତାପରେ ଆସିଲା କଣ? ଏଲାଇଓପ୍ଲାଷ୍ଟ। ଏଲାଇଓପ୍ଲାଷ୍ଟ କାହାକୁ ଷ୍ଟୋର କରୁଛି ନା ଲିପିଡ କୁ ବା ଫ୍ୟାଟ କୁ ଷ୍ଟୋର କରୁଥାଏ। ତ ଇଏ ହେଲା ଲିକୋପ୍ଲାଷ୍ଟ ର କାମ। ବୁଝିପାରୁଛ ପିଲେ? ତମମାନଙ୍କୁ ଖାଲି ଏତିକି ହିଁ, ଫାର୍ଷ୍ଟ ଇୟରରେ ତମେ ମାନେ ଯେତେବେଳେ ଡିଫରେଣ୍ଟ ଅର୍ଗାନାଲ୍ସ ପଢିବ, ସେମାନଙ୍କର କିଛି ଷ୍ଟ୍ରକ୍ଚର୍ସ ବିଷୟରେ ମୁଁ ତମମାନଙ୍କୁ ଗ୍ରାନା, ଷ୍ଟ୍ରୋମା ଏମାନଙ୍କ ବିଷୟରେ ବି କହିଦେଇଛି। ତମମାନେ ବି 10th ରେ ପଢିଛ, ଦିଟା ମେମ୍ବ୍ରେନ ଥାଏ, ବାହ୍ୟ ଝିଲ୍ଲି, ଅନ୍ତଃଝିଲ୍ଲି, ମାନେ ପଢିଥିବ ଆଉଟର ମେମ୍ବ୍ରେନ, ଇନର ମେମ୍ବ୍ରେନ। ଆଚ୍ଛା, ଏବେ ନେକ୍ସଟ ଅର୍ଗାନେଲ କୁ ଯିବା। ଆଉ ଆର କାମ କଣ? ମୁଁ ତ କହିଲି ତମମାନଙ୍କୁ, କ୍ଲୋରୋପ୍ଲାଷ୍ଟ ର କାମ ହେଲା କଣ? ଇଏ ଫଟୋସିନ୍ଥେସିସ୍ କରିବ। କ୍ରୋମୋପ୍ଲାଷ୍ଟ ର କାମ ହେଲା କଣ? ଡିଫରେଣ୍ଟ ଟାଇପ୍ସ ର କଲର ପ୍ରଡକ୍ସନ କରିବ, ୟେଲୋ, ଅରେଞ୍ଜ, ରେଡ, ବ୍ଲୁ, ଏସବୁ କଲର ଫର୍ମେସନ କରିବ। ଆଉ ଲିକୋପ୍ଲାଷ୍ଟ ର କାମ ହେଲା କଣ? ଇଏ ସବୁ ଷ୍ଟୋର ମ୍ୟାଟେରିଆଲ କୁ କଣ କରିବ ନା ବଡି ଭିତରେ ଷ୍ଟୋର କରିକି ରଖିବ। ତାପରେ ଆସିଲା କଣ ନା ରାଇବୋସୋମ। ଆଚ୍ଛା, ଏଠି ମୁଁ ଗଲଗି ବଡି ଲେଖିଦେଇଛି କି? ଆଚ୍ଛା, ଏଇଟା ରାଇବୋସୋମ ଅଛି। ହଁ, ଏଇଠି ରାଇବୋସୋମ ଗୋଟେ ଆଡ ହବ। ହଁ। ତାପରେ ଆମେ ପଢିବା କଣ ନା ରାଇବୋସୋମ। ଏ ରାଇବୋସୋମ ମନେ ରଖିଥିବ ପିଲେ, ଏ ରାଇବୋସୋମ ତମମାନଙ୍କର ପ୍ରୋକ୍ୟାରିଓଟିକ ସେଲରେ ବି ଅଛି, ୟୁକ୍ୟାରିଓଟିକ ସେଲରେ ବି ଅଛି। ଖାଲି ସେତିକି ନୁହଁ, ମାଇଟୋକଣ୍ଡ୍ରିଆରେ ବି ଅଛି ଆଉ କ୍ଲୋରୋପ୍ଲାଷ୍ଟରେ ବି ଅଛି। ରାଇବୋସୋମ ଏମିତି ଗୋଟିଏ ସେଲ ଅର୍ଗାନାଲ ଯିଏକି ଅର୍ଗାନାଲ ଅର୍ଗାନାଲ, ମାନେ ribosome is a cell organelles that present in the another cell organelles of the cell, And ଯଦି if it is present in the mitochondria, then it is called mitochondrial ribosomes, and it is present in the chloroplast, that it is called as chloroplast ribosomes. So ribosome were first observed by George Palade 1953. 1953 ମସିହାରେ ଜର୍ଜ ପ୍ୟାଲେଡି କଣ କଲେ ନା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ସାହାଯ୍ୟରେ ରାଇବୋସୋମକୁ ଅବଜର୍ଭ କରିଥିଲେ। ବୁଝିପାରୁଛ ପିଲେ? ଆଉ ଏ ରାଇବୋସୋମ କଣ କରେ ଜାଣିଛ? ପ୍ରୋଟିନ ସିନ୍ଥେସିସ କରେ, ମାନେ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। କିଏ? ରାଇବୋସୋମ। ଆଚ୍ଛା। It is a kind of complex molecular machine present inside the living cell that produce protein from amino acid during a process of the protein synthesis is called translation. ତ ରାଇବୋସୋମ ଏମିତି ଗୋଟେ ସେଲ୍ ଅର୍ଗାନେଲ୍ସ ଯେ କି ପ୍ରେଜେଣ୍ଟ ଥାଏ କୋଉଠି ନା ଲିଭିଂ ସେଲରେ। ଲିଭିଂ ସେଲରେ ପ୍ରେଜେଣ୍ଟ ଥାଏ ଏବଂ ପ୍ରଡକ୍ସନ କରେ କଣ ନା ପ୍ରୋଟିନ ର ପ୍ରଡକ୍ସନ କରିଥାଏ। କାହାକୁ ନେଇକି ପ୍ରୋଟିନ ର ଫର୍ମେସନ କରେ ନା ଆମିନୋ ଏସିଡ କୁ ନେଇକି ଫର୍ମେସନ କରେ। କୋଉ ପ୍ରୋସେସ ରେ ଫର୍ମେସନ କରିଥାଏ? ପ୍ରୋଟିନ ସିନ୍ଥେସିସ ବା ପୁଷ୍ଟିସାର ସଂଶ୍ଳେଷଣ ପ୍ରୋସେସରେ କରିଥାଏ। ସେ ପ୍ରୋସେସକୁ କଣ କୁହାଯାଏ ନା ଟ୍ରାନ୍ସଲେସନ ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ ପିଲେ? ଟ୍ରାନ୍ସଲେସନ ବୋଲି କୁହାଯାଇଥାଏ। Ribosome translate genetic information stored in the messenger RNA into the protein. Ribosome କଣ କରେ ନା ଇଏ ଟ୍ରାନ୍ସଲେଟ କରେ, ମାନେ ପଢେ। କାହାକୁ ପଢେ? ଯୋଉ ଜେନେଟିକ ଇନଫରମେସନ ରହିଥାଏ ମେସେଞ୍ଜର RNA ବା mRNA ଦିହରେ। RNA ତିନି ପ୍ରକାରର, rRNA, mRNA, tRNA। RNA ହଉଛି ତିନି ପ୍ରକାରର। ଯୋଉ mRNA ଥାଏ, ସେ mRNA କଣ କରେ? ଗୋଟେ ଅର୍ଗାନିଜିମ ର ଇନଫରମେସନ କଣ କରିଥାଏ ନା କୋଡ କରିକି ରଖିଥାଏ, ମାନେ ତା ପାଖରେ ରଖିଥାଏ ଇନଫରମେସନ। କୋଉ ଫର୍ମରେ ନା କୋଡ ଫର୍ମରେ। ତ ସେ ଇନଫରମେସନ କୁ ପଢିବ କିଏ ନା ରାଇବୋସୋମ ପଢିବ ଆଉ ସଠିକ ଆମିନୋ ଏସିଡ କୁ ସଠିକ କୋଡ ହିସାବରେ ଖଞ୍ଜିକି ତାକୁ ପ୍ରୋଟିନ ତିଆରି କରିବ। ସେ ସେଇ କଥା ହିଁ କହିଲା, ରାଇବୋସୋମ ଟ୍ରାନ୍ସଲେଟ, ସେ ଯୋଉ ପଢୁଛି କୋଡ ଟାକୁ, ଯୋଉଟା RNA ଉପରେ ଅଛି ଯୋଉ କୋଡ, ତାକୁ ରାଇବୋସୋମ ପଢିବ ଆଉ ଏ କୋଡ ପାଇଁ କୋଉ ପ୍ରୋଟିନ ର ଆବଶ୍ୟକତା ରହିଛି, ସେ ସେଇ ପ୍ରୋଟିନ କୁ ଆଣି କଣ କରିବ ନା ଖଞ୍ଜିକି ତମର ଗୋଟେ ପ୍ରପର ପ୍ରୋଟିନ, ସରି, ସେ ଆମିନୋ ଏସିଡ କୁ ଆଣିବ, ପରସ୍ପର ଭିତରେ ଖଞ୍ଜିକି ଗୋଟେ ପ୍ରପର ପ୍ରୋଟିନ ଫର୍ମେସନ କରିବ, ଯୋଉ ପ୍ରୋଟିନ ଟା ସେ କୋଡ ଦିହରେ ଥିଲା। ବୁଝିପାରିଲ? ସେଇ କଥା ଲେଖିଲା, ribosome translate the genetic information stored in the messenger RNA into the proteins. ଆଉ କଣ ନା they are single membrane bound organelles. ଏମାନେ ହଉଛନ୍ତି ସିଙ୍ଗଲ ମେମ୍ବ୍ରେନ ବାଲା, ଏମାନେ ଡବଲ ମେମ୍ବ୍ରେନ ନୁହନ୍ତି। ଏମାନେ କଣ ନା single membrane bound organelles that are mainly attached to the endoplasmic reticulum. ଏମାନେ endoplasmic reticulum ପାଖରେ କଣ କରିଥାନ୍ତି ନା ଆଟାଚ ହେଇକି ରହିଥାନ୍ତି। ତ ସେଥିପାଇଁ ଏଇମାନଙ୍କ ଦ୍ଵାରା ହିଁ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ତିଆରି ହେଇଥାଏ। ମାନେ ଗୋଟେ smooth endoplasmic reticulum plus ribosomes produce rough endoplasmic reticulum. ମାନେ ରାଇବୋସୋମ ରୁ ପ୍ରୋଟିନ ତିଆରି ହବ, ସେ ପ୍ରୋଟିନ ଟା ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେଇକି ସେଲ ବା ଅର୍ଗାନିଜମ ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କୁ ଯିବ। ବୁଝିପାରୁଛ? ଆଚ୍ଛା। They are composed of the RNA and ribosomal protein. ଏଇ ଯୋଉ ରାଇବୋସୋମ ଗୁଡିକ RNA ଦ୍ଵାରା ତିଆରି ହେଇଥାନ୍ତି, ତା ସହିତ ରାଇବୋସୋମାଲ ପ୍ରୋଟିନ, କିଛି ରାଇବୋସୋମ ର ପ୍ରୋଟିନ ମଧ୍ୟ ସେଥିରେ ରହିଥାଏ। Ribosome can be two types, that is the 70S present in the prokaryotic cells and 80S in the eukaryotic cells. Prokaryotic ribosomes ହଉଛି 70S ବାଲା, ସେଟା ୟୁନିଟ ବୋଲି କୁହାଯାଏ। ଆଉ ତମର ପ୍ରୋକାରିଓଟିକ ସେଲ୍ସ ରେ ହେଲା କଣ, ୟୁକାରିଓଟିକ ସେଲ୍ ହେଲା 80S ବାଲା, where S stand for the Svedberg unit ବୋଲି ତାକୁ କୁହାଯାଉଛି। Both ribosome are composed of the two subunit, large and small. ଗୋଟେ ରାଇବୋସୋମ ଦିଟା ସବ୍ ୟୁନିଟ କୁ ନେଇକି ତିଆରି ହେଇଥାଏ। ଗୋଟେ ହେଲା small sub unit, another is the large sub unit. ବୁଝିପାରୁଛ କି? ଇଏ ହେଲା ସ୍ମଲ, ଇଏ ହେଲା large. Ribosome can be present in both form, either they are attached to the endoplasmic reticulum or present freely in the cytoplasm. ସେମାନେ ତମର କଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ଆଟାଚ ହେଇକି ଥାଇପାରନ୍ତି କିମ୍ବା ଫ୍ରିଲି ସେଲ ଦେହରେ ମୁଭ କରିପାରନ୍ତି। ଦେନ୍ ତାପରେ ଆସିଲା କଣ ନା Golgi bodies. The Golgi apparatus is a central organelle found in the eukaryotic cell. It was first discovered by Camillo Golgi in 1898. 1898 ମସିହାରେ କ୍ୟାମିଲିଓ ଗଲଗିଙ୍କ ଦ୍ଵାରା ଗଲଗି ବଡିଜ କଣ ହେଇଥିଲା ନା ଡିସ୍କଭର ହେଇଥିଲା। ସେ ଗୋଟେ ବଡିର ଡିସ୍କଭର କରିଥିଲେ, ଯାହାକି ତାଙ୍କ ନାଁ ଅନୁସାରେ ପଡିଲା, ସେଥିପାଇଁ ତାକୁ କୁହାଗଲା କଣ ନା ଗଲଗି ବଡିଜ। ତମେ ମାନେ ଯଦି ଡିସ୍କଭର କରିଥାନ୍ତ ବା ଆବିଷ୍କାର କରିଥାନ୍ତ, ତମ ମାନଙ୍କ ନାଁ ପଡିଥାନ୍ତା। ଯଦି ମୁଁ ଡିସ୍କଭର କରିଥାନ୍ତି, ତାହେଲେ ତମେ ମାନେ ପଢିଥାନ୍ତେ କଣ? ସମ୍ବିତ ବଡିଜ ବା ଦାସ ବଡିଜ, ମୋ ଟାଇଟଲ ଅନୁସାରେ। It is characterized by the stacked membrane sac known as cisterna. ଗୋଟେ ଛୋଟ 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 ସବୁ କଣ, ଏଇ ଦେଖ, ଏଇଗୁଡା ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର, ଷ୍ଟାକେଟ୍ସ ଏଇଭଳିଆ ରହିଥିବ ଏମିତି। ସେଟାକୁ କଣ କୁହାଯାଉଛି? ଏଇଗୁଡା cisterna. These cisterna are stacked on the top of each other to form the Golgi complex. Stack ମାନେ ଏମିତି ପରସ୍ପର ପାଖରେ ଲାଗି ହେଇକି ଏମିତି ରହିଥିବେ, ଏଇଭଳି ଏମିତି ରହିକି ସେମାନେ ଟୋଟାଲ ଟା ଗୋଟେ ଗଲଗି ବଡିର ଫର୍ମେସନ କରେଇବେ। The Golgi complex is mostly found near the nucleus. ଏମାନେ ସାଧାରଣତଃ କୋଉଠି ନା ନ୍ୟୁକ୍ଲିୟସ ପାଖରେ ହିଁ ଦେଖାଯାଇଥାନ୍ତି। The Golgi apparatus is made of approximately 4 to 8 cisterna. କେତେ? ଚାରିଟାରୁ ଆଠଟା ସିଷ୍ଟର୍ନି ଦ୍ଵାରା ତିଆରି ହେଇଥାଏ। Although in some single cell organisms it may consist of many as a 60 cisterna. ଯୋଉଗୁଡା ସବୁ ଗୋଟିକିଆ ସେଲ୍ ଅଛନ୍ତି ବା ତମର ଏକକୋଷୀୟ ପ୍ରାଣୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ 60ଟା ସିଷ୍ଟର୍ନା ଦ୍ଵାରା ବି ତମର ଗୋଟିଏ ଗଲଗି ବଡି ତିଆରି ହେଇଥାଏ। Golgi consist of cis and trans face. ଇଏ ତମର ସିସ୍ ଫେସ୍ ବି ରଖିଛି ଆଉ ଟ୍ରାନ୍ସ ଫେସ୍ ବି ରଖିଛି। ତମମାନେ ଏଠି ଦେଖିପାରୁଥିବ, ଏମିତି ଏଇଟାକୁ କୁହାଯାଉଛି ଟ୍ରାନ୍ସ ଫେସ୍। ଏଇଟା ଯଦି ତମର ଏଇଭଳିଆ ଷ୍ଟ୍ରକ୍ଚର ହେଇଥାନ୍ତା, ତାକୁ କୁହାଯାଇଥାନ୍ତା କଣ ନା ସିସ୍ ଫେସ୍। ଅଲଗା ଜାଗାରେ ଥାଏ। କହିଲା ଦି ପ୍ରକାର ରହିଛି, ଗୋଟେ ସିସ୍ ଫର୍ମରେ ଅଛି, ଗୋଟେ ଟ୍ରାନ୍ସ ଫର୍ମରେ ଅଛି। It is also known as Golgi apparatus. Golgi complex is a membrane bound organelles and flattened stacks pouch known as cisterna present in both plant and animal cell. ଏ ତମର ଦିଟାଙ୍କ ସେଲ୍ ମଧ୍ୟ ଦେଖାଯାଇଥାଏ, ପ୍ଲାଣ୍ଟ ସେଲ୍ ଆଉ ଆନିମଲ ସେଲ୍, କିନ୍ତୁ ଇଏ କେବଳ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ ସେଲ୍ ହିଁ ଦେଖାଯାଇଥାଏ ଏବଂ ପ୍ରୋକାରିଓଟିକ ସେଲ୍ ଏଟା ଆବସେଣ୍ଟ ଥାଏ। Golgi apparatus help in the transporting the cargo, modification, targeting and packaging of the proteins and lipid to the target site. ଆ କାମ ହେଲା ସବୁ ପ୍ୟାକେଜିଂ କରିବାର। ପ୍ରୋଟିନ ତିଆରି ହେଲା, ପ୍ରୋଟିନ କୁ ପ୍ୟାକେଜିଂ କରିବ, ମାନେ ଆକୁ କହିବାକୁ ଗଲେ ପୋଷ୍ଟ ଅଫିସ, ବୁଝିପାରିଲ? ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ବା ଟ୍ରାଫିକିଂ ଦାୟିତ୍ୱ ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ ର, ସବୁ ଜିନିଷକୁ ସେ ଟ୍ରାନ୍ସପୋର୍ଟ କରାଏ। ଆ କାମ ହେଲା ଇଏ ପୋଷ୍ଟ ଅଫିସ ଭଳିଆ ସବୁ ଜିନିଷକୁ ପ୍ୟାକେଜିଂ କାମ ଆର। ମୋଡିଫିକେସନ କିଛି ହେଲା, ଟାର୍ଗେଟିଂ କିଛି କରାଗଲା ୟା ପ୍ୟାକେଜିଂ କିଛି ହେଲା, ଆ କାମ କରିବ କିଏ ନା ଗଲଗି ବଡିଜ ହିଁ କରେଇଥାଏ। ଦେନ୍ ତାପରେ ଆସିଲା କିଛି ମାଇକ୍ରୋ ବଡିଜ, ବୁଝିପାରୁଛ କି? Microbodies are single membrane structure, minute ମାନେ ଛୋଟ, ସ୍ୟାକ୍ ଅର୍ଗାନାଇଜ ମାନେ ପାଉଚ ଭଳିଆ, present in both plant and animal cell. ଏମାନେ ପ୍ଲାଣ୍ଟ ସେଲ୍ ରେ ବି ଥାନ୍ତି ଏବଂ ଆନିମଲ ସେଲ୍ ରେ ବି ଥାନ୍ତି। Microbodies contain various enzyme which can be seen by electron microscope. ଏମାନେ ବହୁତ ସାରା ଏନଜାଇମ ଏମାନଙ୍କ ବଡି ଭିତରେ ରହିଥାଏ ଆଉ ଏଇ ଏନଜାଇମ୍ସ କଣ କରିଥାଏ ନା ପିଲେ, ମାନେ ସପୋଜ ସେଲ୍ ଭିତରେ ଗୋଟେ ସେଲ୍ ଡ୍ୟାମେଜ ହେଇଗଲା, ଯାହା ଫଳରେ ତା ପାଖ ସେଲ୍ ଗୁଡିକ ସବୁ କଣ ଆଫେକ୍ଟ ବା ଇନଫେକ୍ଟ କରିବାର ଚାନ୍ସେସ୍ ଥାଏ, ତ ସେ ଜାଗାରେ ଏ ମାଇକ୍ରୋବଡି ଗୁଡିକ ତିଆରି ହେବେ ଆଉ ଏ ମାଇକ୍ରୋବଡି ଗୁଡିକ ତାକୁ କଣ କରିବେ ନା ଡାଇଜେଷ୍ଟ କରିବାକୁ ଲାଗିବେ। ସେଥିପାଇଁ ଏମାନଙ୍କ ବଡି ଭିତରେ ଦେଖ, ଏଠି ଗୋଟେ ୱାର୍ଡ ଅଛି, ଡାଇଜେଷ୍ଟିଭ ଏନଜାଇମ ହିଁ ଥାଏ। କଣ ଥାଏ ନା ଡାଇଜେଷ୍ଟିଭ ଏନଜାଇମ ହିଁ ଥାଏ। ଏଇ ଡାଇଜେଷ୍ଟିଭ ଏନଜାଇମ କଣ କରିଥାନ୍ତି ନା ସେ ସେଲ୍ ଟାକୁ ଡ୍ୟାମେଜ କରିବାକୁ ଲାଗିଥାନ୍ତି, ବୁଝିପାରୁଛ? ଏମାନଙ୍କର କାମ ହେଲା ସେଲ୍ ଭିତରେ କିଛି ବି ଗୋଟେ କଣ ଚେଞ୍ଜେସ୍ ଆସିଗଲା କିମ୍ବା ସପୋଜ କୋଉ ଜାଗାରେ କୌଣସି ସେଲ୍ ଗୋଟେ ଡ୍ୟାମେଜ ହେଇଗଲା, ତ ଏଇମାନଙ୍କର କାମ ହିଁ ଆସିବ। ଏଇମାନେ ଯିବେ, ସେଠି ଯାଇକି ଦେଖିବେ କୋଉଟା ଇନଫେକ୍ଟେଡ ସେଲ୍ ଅଛି, ସେଇ ଜାଗାରେ ଏମାନେ ଡାଇଜେଷ୍ଟିଭ ଏନଜାଇମ ରେ ଫର୍ମେସନ କରିବେ। ଆଉ ସେ ଡାଇଜେଷ୍ଟିଭ ଏନଜାଇମ ରେ ତମର ବେଶୀ କଣ ଥିବ? ଲିପିଡ ଥିବ, ଲାଇପେଜ, ପ୍ରୋଟିଏଜ, ପ୍ରୋଟିନ କୁ ଡେଷ୍ଟ୍ରୟ କରିବା ପାଇଁ ଲାଇପେଜ, ଲିପିଡ କୁ ଡେଷ୍ଟ୍ରୟ କରିବା ପାଇଁ ଆମାଇଲେଜ ବଗେରା ଥାଇପାରନ୍ତି, ଯୋଉଗୁଡିକ ସବୁ କଣ କାର୍ବୋହାଇଡ୍ରେଟ କୁ ଡ୍ୟାମେଜ କରିବା ପାଇଁ। ଏ ଡାଇଜେଷ୍ଟିଭ ଏନଜାଇମ କଣ କରିବେ ନା ସେ ସେଲ୍ ଟାକୁ ପୁରା ଖାଇକି ନଷ୍ଟ କରିଦବ ଏବଂ ସେଇ ଯୋଉ ଡ୍ୟାମେଜ ସେଲ୍ ଟା ସେଠୁ ତମର ରିମୁଭ ହେଇପାରିବ ଏବଂ ଯାହା ଫଳରେ ତା ପାଖ ସେଲ୍ ଉପରେ କୌଣସି ହାନି ପହଞ୍ଚିବ ନାହିଁ, ବୁଝିପାରିଲ? ତ ଆଜି ପାଇଁ ତମମାନଙ୍କର ଏତିକି। ନେକ୍ସଟ କ୍ଲାସରେ ବାକି ଯୋଉ ଅର୍ଗାନେଲ୍ସ ରହିଲେ ତା ଉପରେ ଗୋଟେ ପୁଣି ନୂଆ ସ୍ଲାଇଡ ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ନୂଆ କ୍ଲାସରେ ଗୋଟେ ନୂଆ ସ୍ଲାଇଡ ସହିତ ପୁଣି ଥରେ ଆମେ କିଛି ନୂଆ ଜିନିଷ ଜାଣିବା। ତମେ ମାନେ ପିଲେ କିଛି ଲେଖିବା ପାଇଁ ଚେଷ୍ଟା କର, କାରଣ ଏ ଜିନିଷ ଗୁଡିକ ତମମାନଙ୍କୁ ଫାର୍ଷ୍ଟ ଇୟର ଦେଖ, ୟାକୁ ତମେ ୟୁଟ୍ୟୁବରେ ପଜ କରିକି ବି ଲେଖିପାରିବ ଆରାମସେ। ସବୁ ଜିନିଷ ପୁରା କ୍ଲିୟରଲି ଅଛି, କିଛି ଆବଶ୍ୟକତା ନାହିଁ। ତ ଲେଖିବା ଷ୍ଟାର୍ଟ କର। ଲେଖିବା ହଉଛି ଗୋଟେ ଭଲ ଜିନିଷ, ଯୋଉଥିରେ କି ତମମାନେ ଶୀଘ୍ର ମନେ ରଖିପାରିବ ପିଲେ। ଓକେ, ଭଲ ଖାଅ ଏବଂ ଭଲରେ ଶୁଅ ଏବଂ ଭଲରେ ରୁହ ମଧ୍ୟ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ମାନେ ପୁଣି ମିଶିବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ।